ସମ୍ବଲପୁର ସହର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ବେଶ୍ ପରିଚିତ ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳଉଠା କାର୍ଯ୍ୟକ୍ରମ ସମାପିତ ହୋଇଛି। ମନ୍ଦିର କମିଟିର ସଭ୍ୟ, ଚଳିତ ବର୍ଷର ମାତା ପାର୍ବତୀଙ୍କ ମାତା ପିତା, ବରପିତା ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ମନ୍ଦିର ପୂଜକ ରାଜକୁମାର ମହାପାତ୍ରଙ୍କ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରଥମେ ବାବାଙ୍କ ପୂଜାର୍ଚ୍ଚନା ପରେ ଥାଳ ଉଠା କାର୍ଯ୍ୟ କରାଯିବା ସହ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ଅନୁକୂଳ ହୋଇଥିଲା। ଚଳିତ ବର୍ଷ ଗୁଡ଼େଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବେ ପଟ୍ଟନାୟକପଡ଼ା ନିବାସୀ ଅମିତ ସ୍ୱାଇଁ ଓ ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ସେହିପରି ଗୁଡ଼େଶ୍ୱର ବାବାଙ୍କ ପିତାମାତା ଭାବରେ ବଡ଼ ବଜାର ନିବାସୀ ସୁଶାନ୍ତ ଶେଖର ରାଉତ, ଅଞ୍ଜଳି ରାଉତ ଦାୟିତ୍ୱ ନିର୍ବାହ କରିବେ। ଏ ଥାଳ ଉଠା କାର୍ଯ୍ୟକ୍ରମରେ ଗୁଡ଼େଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ଭୀମ ସାହୁ, ସମ୍ପାଦକ ଆର୍ତ ମିଶ୍ର ଏବଂ କୋଷାଧ୍ୟକ୍ଷ ଅନିଲ ଟ୍ରିବ୍ୟୁନାଲ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୃଷ୍ଣାଣୀ ସ୍ୱାଇଁ। ଆଶୀର୍ବାଦ ଯେନ୍ତା ହେବା ତାପରେ କର୍ମୁ ଆଗକେ। ତାଙ୍କର ଇଚ୍ଛାରେ ତ ସବୁ ହଉଛେ। ଖାଲି ମାଙ୍କର ଯେତେବେଳେ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ଦେଖିଲେ କହୁଥିଲୁ କି ମା ଆସୁନ୍ ଆମ ଘରକେ ଏବେ ଝିଅ ହେଇକରି। ଏ ବର୍ଷ ସେ ଅନୁଭବ ହେଲା କି ଆସିଲେ ଆମ ଘରକେ। ଗୋଟେ ଏଇଟା ତ ଏ ଅନୁଭବ କହିବି ନି ହେବାର୍। ମାଙ୍କୁ ଆମ ଘରକେ ଯେତେବେଳେ ଆମର ଝି ହିସାବରେ ଯିବେ।
ସୁଶାନ୍ତ ଶେଖର ରାଉତ। ଜୟ ଶ୍ରୀ ଗୁଡ଼େଶ୍ୱର ବାବା। ମୋ ନାଁ ସୁଶାନ୍ତ ଶେଖର ରାଉତ। ଆଉ ଆଜି ଆମର ଗୁଡ଼େଶ୍ୱର ବାବା ଶୀତଳ ଷଷ୍ଠୀ ପର୍ବର ଆମର ଥାଲୁଠା ଆଜି ହେଇଛେ। ଆଉ ଏ ଥାଲୁଠାରେ କନ୍ୟା ପିତା ଆମର ଅଛନ୍ ଅମିତ କୁମାର ସ୍ୱାଇଁ ପଟ୍ଟନାୟକପଡ଼ାର, ଆଉ ତାଙ୍କ ଧର୍ମଣୀ ସହଧର୍ମିଣୀ ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ। ସେମାନେ କନ୍ୟା ପିତା ମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍। ଶୀତଳ ଷଷ୍ଠୀ ଦେଖୁନ୍, ଆମର 3 ବରଷ ହେଲା ବହୁତ ଆଡ଼ମ୍ବରରେ ହେଉଛି। ଏଇଥର ଆଉ ବଢ଼ିଆ ସେ ଆମେ କରମୁ ବୋଲି ଆମର ଆଲୋଚନା ହେଇଛି ଆମ କମିଟି ସାଙ୍ଗେ। ଆଉ ଯେନ୍ତା ଡମରୁ ରହୁଛେ, ଝାଞ୍ଜର ନାଚ ରହୁଛେ, ବିଭିନ୍ନ ପ୍ରକାର ଡାନ୍ସ ଗୁଡ଼ାକ ରହୁଛେ, ସବୁ ପ୍ରସେସନ୍ ଆମେ ବାହାର କରମୁ ବୋଲି ଆମେ ବିଚାର କରିଛୁ। ଧୁମଧାମରେ କରମୁ ବୋଲି ଆମେ।
ମୋ ନାଁଟା ଅମିତ କୁମାର ସ୍ୱାଇଁ। ମୁଇଁ ପଟ୍ଟନାୟକପଡ଼ା ସମ୍ବଲପୁରରେ ରହିଛି। କିନ୍ତୁ ସପନରେ ବି କେବେ ଚିନ୍ତା କରି ନାଇଁ ପାରିଥାଇ ଯେ ମୁଇଁ ଏନ୍ତା ବାହାଘର କରବା ଲାଗି ଯାଉଛି ବୋଲିକିନା। ଏଇଟା ଗୋଟେ ସରପ୍ରାଇଜ୍ ଏ, ପୁରା ସରପ୍ରାଇଜ୍ ଏ। କାଁ ହେଲେ ଯେ ମୋର୍ ନାଁ ହିଁ ନାଇଁ ଥାଇ ଏଥିରେ ବିହା କରବାର୍ ଥିରେ। ଏଇଟା ଯାହା ହେଇଛେ 3-4 ଦିନ ଭିତରେ ହିଁ ଏଇଟା ହେଇଛେ। କେନ୍ତା ହଉଛେ, ମୋର ହାତ ଗୋଡ଼ ବି କାଁପୁଛେ, ମୁଇଁ ଜାନି ନାଇଁ ପାରବାର୍ କିଛି। ଏଇଟା ଭଗବାନଙ୍କର ଆଶୀର୍ବାଦ ଏ ଯେ ଆମେ ମାତା ପିତା ହେଇପାରଛୁ ଇ ଜୀବନରେ, ଆଉ ବହୁତ ଖୁସି ଲାଗୁଛି। ମୋର ଗୋଟେ ଝିଅ ଅଛେ, ଝିଅ ହେଲେ ଆଉ ବଡ଼ ଝିଅ ମାତା ପାର୍ବତୀକେ ଝିଅ ରୂପରେ ପାଇଲୁ ଏଇଟା। ଆଉ ଆଜ୍ଞା।
ମୋ ନାଁ ଆର୍ତ ମିଶ୍ର। ମୋର ଗୁଡ଼େଶ୍ୱର ବାବା 2026 ଥାଲ ଉଠା ପ୍ରୋଗ୍ରାମ ଥିଲା ଆଜି।